ହାଏ, ନମସ୍କାର। ମୁଁ ଲିକୁଆର ପିଢ଼ି, ଆପଣ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଯେମିତିକି ଆମେ 27 ତାରିଖ ଦିନ ଏକ୍ଜାମ୍ ଆମର ଥିଲା OSSSର ଟ୍ରାଫିକ୍ SI ଆଉ ଏକ୍ସାଇଜ୍ SIର ଏକ୍ଜାମ୍। ପୋଷ୍ଟ କମ୍ ଥିଲା। ତ ଆପଣମାନେ ଭାବୁଥିବେ କି କେତେ ପିଲା ଆଟେଣ୍ଡ କରିଥିଲେ, କେତେ ପିଲା ଆସିଥିଲେ, ନ ଆସିଥିଲେ। ତ ମୋର ଯେଉଁଠି ଏକ୍ଜାମ୍ ପଡ଼ିଥିଲା ଏକ୍ଜାମ୍ ସେଣ୍ଟରରେ, ତ ସେଠି ମ୍ୟାକ୍ସିମମ୍ ପିଲା ଆସିଥିଲେ। ଆଉ ଗାର୍ଲସମାନଙ୍କ ପାଇଁ ବି କମ୍ ଥିଲା ପୋଷ୍ଟ, କିନ୍ତୁ ତାପରେ ବି ବହୁତ ଗାର୍ଲସ ମାନେ ଆସିଥିଲେ ଆଉ ବଏଜ୍ ମାନେ ବି ଓଭିୟସଲି ଆସିଥିଲେ। ତ ଏକ୍ଜାମ୍ ହେଇଥିଲା। ତ ତା ଭିତରେ ଯାହା ବି ତ୍ରୁଟି ଥିଲା, OSSC tweet କରିଥିଲେ। ମୋ ପିଲା ବି ସେଠି ଏକ୍ଜାମ୍ ସେଣ୍ଟରରେ ସାର୍ମାନଙ୍କୁ କହିଥିଲେ, ଯେଉଁମାନେ ବି ଥିଲେ। ତ ସେଠି କଥା ହେଉଛି, କିଛି ପିଲା କ'ଣ କରିଛନ୍ତି, ମୁଁ ବି ମାର୍କ କରିଥିଲି, କିଛି ପିଲା କ'ଣ କରିଛନ୍ତି, 15 ମିନିଟ୍ ଭିତରେ ସବୁ OMR ଗୋଲ ବୁଲେଇ ବସି ପଡ଼ିଲେ। ଆଉ କିଛି ପିଲା ଗୋଲ ବୁଲେଇଲେନି, କହିଲେ ତ ଯେହେତୁ ସିଲାବସ୍ରେ ପଡ଼ିନି, ଆମେ କାହିଁ ବୁଲେଇବୁ। ତାପରେ ଯେ ଜଣେ ସାର୍ ଆସିଥିଲେ, ଯିଏ I card ପକେଇକି, OS sir ବୋଧେ କି OS ଲେବୁଲ୍ର କିଏ ସାର୍ ବୋଧେ, ମୁଁ ତ ଜାଣିନି ଠିକ୍ସେ। ସେ କହିଲେ କି 10-15ଟା ଆଟେଣ୍ଡ କରିଦିଅ, ଯେହେତୁ ତୁମେ ଆସିଛ ଆଟେଣ୍ଡ କରିବା ପାଇଁ, ବାକି ଯାହା ଉପରୁ ଡିସିସନ୍ ଆସିବ ସେ ଅନୁସାରେ ତୁମକୁ ସେ ରିଗାର୍ଡ଼ିଂ ଜଣାଯିବ। ତାପରେ ତ ଟ୍ୱିଟରରେ ଆସିଥିଲା କି, ତ ଟ୍ୱିଟରରେ ସେ ବି ମେସେଜ୍ କରିଛନ୍ତି। ଆପଣମାନେ ଯଦି ଦେଖିଥିବେ, OSSC ଯେଉଁ ଓଡ଼ିଆ ଲେଖିଛନ୍ତି କି କିଛି ଆସିଥିଲା, କିଛି ମାନେ ଆମ ସିଲାବସ୍ର କିଛି ପାର୍ଟ ଆସିଥିଲା ଆଉ କିଛି ପାର୍ଟ ଆସିନି। ଯେମିତିକି ସାଧାରଣ ଅଧ୍ୟୟନ ଲେଖିଛନ୍ତି, ଓଡ଼ିଆ, ଇଂରାଜୀ, ଏସବୁକୁ ଅନ୍ତର୍ଭୁକ୍ତ କରିକି ପୁନର୍ବାର ଏକ୍ଜାମ୍ କରିବା ପାଇଁକି ସଚିବ ଭାବିଛନ୍ତି କି ଆମର କମିଶନର ସେ ବିଷୟରେ ଭାବିଛନ୍ତି। ତ ତୁମେ ସେ ରିଗାର୍ଡ଼ିଂ କିଛି ଆମକୁ ଜଣାନ୍ତୁ। ତ ସେ ମେଲ୍ ID ଦେଇଛନ୍ତି। ତ ଆମର ଏବେ ଷ୍ଟୁଡେଣ୍ଟମାନଙ୍କର କାମ ହେଉଛି ସେ ମେଲ୍ ଆଇଡ଼ିରେ ନର୍ମାଲି ଗୋଟେ ମେସେଜ୍ କରିଦେବା କି ସାର୍, ଆଉ ଏକ୍ଜାମ୍ଟା ଆଉ ଥରେ କଣ୍ଡକ୍ଟ କରାନ୍ତୁ, ସିଲାବସ୍ ଆକର୍ଡ଼ିଂଲି ଯେମିତି ଏକ୍ଜାମ୍ ହେବା କଥା, ମାର୍କ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ହେଇ କରନ୍ତୁ ଏକ୍ଜାମ୍। କାହିଁକିନା ଆମେ ନର୍ମାଲି ଦେଖିଛେ କି SI ଏକ୍ଜାମ୍ରେ ଜିକେର ପୋର୍ସନ୍, ଜିକେରେ ବି ବହୁତ ଜିନିଷ ଯାଉଛି ନା, ଇକୋନୋମି, ପଲିଟି, ତାପରେ ହିଷ୍ଟ୍ରି ରହୁଛି, world history, geography, world geography, ଯାହା ବି ସବୁ ରହୁଛି। ତ ସେସବୁ ଜିନିଷକୁ ଇନକ୍ଲୁଡ଼ କରାନ୍ତୁ। ତ ସିଏ ବି ପ୍ରପର୍ ପାର୍ଟିସନ୍ ଏକ୍ଜାମ୍ ହେଉ, କାରଣ OSSC ଗୋଟେ ବେଷ୍ଟ କଣ୍ଡକ୍ଟ ବଡ଼ି ଆମ ଓଡ଼ିଶାରେ। ମୋତେ ଭଲ ଲାଗେ ତାଙ୍କର ଟାଇମ୍, ମାନେ ନୋଟିଫିକେସନ୍ କିଛି ଏରର୍ ହେଲେ ସାଙ୍ଗେ ସାଙ୍ଗେ ଅପଡ଼େଟ୍, ଆଉ ଟ୍ୱିଟରରେ ବି ତାଙ୍କ ସାର୍ ଯିଏ ବି ଧଡ଼ାଧଡ଼ ରିପ୍ଲାଏ ଦିଅନ୍ତି ଯେତିକି ବି ଦରକାର ଇନଫର୍ମେସନ୍। ତ ତାଙ୍କର ଏକ୍ଜାମ୍ କରିବା କଣ୍ଡକ୍ଟ ବଡ଼ି ବଢ଼ିଆ ହେଉଛି, କିନ୍ତୁ କିଛି କିଛି ଫ୍ଲଟ୍ ରହୁଛି। ସେ ଜିନିଷ ଉପରେ କାମ ହେଉ। ଯେମିତି ଅନ୍ୟ ସାର୍ମାନେ ବି କୁହନ୍ତି କି ଏ କୋଶ୍ଚିନ୍ ଭୁଲ ଆସୁଛି, ତ ତାପରେ ଟିକେ ପୁନର୍ବାର ଭେରିଫିକେସନ୍ କରିବା ପାଇଁ, ତ ସେଇ ଇସ୍ୟୁଟେ ଗୋଟେ ସର୍ଟ ଆଉଟ୍ ପାଇଁ କୁହାହେଇଛି। ତ ଆଉ ବି ଗୋଟେ ଦୁଇଟା ଏମିତି, ଯେମିତି ଏଇ କୋଶ୍ଚିନ୍ ଏପଟ ସେପଟ ହେଇଗଲା, ତ କିଛି ପ୍ରୋବ୍ଲେମ୍ ହେଲା। କିଛି ପିଲା ମଜାରେ କହିଲେ କିଛି କୋଶ୍ଚିନ୍ ରହିଯାଇଥିଲା CGLର ଷ୍ଟକ୍ କୋଶ୍ଚିନ୍, ସେଇ କୋଶ୍ଚିନ୍ ବୋଧେ ଦେଇଦେଇଛନ୍ତି। ଆଉ କିଛି ପିଲା କହୁଥିଲେ କି CGL ଆମର ଯେଉଁ ହେଇନଥାନ୍ତା ଗୋଟେ ସ୍ପେଶାଲିଷ୍ଟ ଏକ୍ଜାମ୍ଟା ଯେଉଁଟା ଚେଞ୍ଜ ହେଲା, ତ ତାର ମେ ବି କୋଶ୍ଚିନ୍ ମାନେ ଏପଟ ସେପଟ ହେଇଯାଇଛି, ତ ସେଇଟା ମେ ବି ଦେଇଦେଇଥିବେ। ତ ଯାହା ବି ହେଉନା କାହିଁକି, ତ ସେ ଯାହା ବି ହଉ, ଭୁଲ ତ ମାନେ ହେଇଯାଇଛି। ତ ଏକ୍ଜାମ୍ ଆଉ ଥରେ ହେବ, ତ ପ୍ରପର୍ ସିଲାବସ୍ ପାର୍ଟିସନ୍ ଅନୁସାରେ ହେବ। ଇଂଲିଶର ଏତିକି ପୋର୍ସନ୍ ରହିବ। ଯେମିତି ପୂର୍ବ ଥରକ ଆମେ ଏକ୍ସାଇଜ୍ SI ଯେଉଁମାନେ ବି ଦେଇଥିଲେ, ତ ତା ଦେହରେ କ'ଣ 35 ମାର୍କର ଇଂଲିଶ ଥିଲା, 35 ମାର୍କର ଓଡ଼ିଆ ଥିଲା। ତାପରେ ଜିକେକୁ ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ବୋଧେ 10 10 ମାର୍କ ଲେଖା ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ କରାହେଇଥିଲା, କମ୍ପ୍ୟୁଟର ବି ଥିଲା। ତ ଏମିତି ଇଏ ବି ସେମିତି ପ୍ରପରଲି ଡିଷ୍ଟ୍ରିବ୍ୟୁସନ୍ ହେଇକି ଆଉ ଥରେ ଏକ୍ଜାମ୍ ହଉ। ଆଉ କିଛି ପିଲାଙ୍କ ମନେ ରଙ୍ଗ ଇନଫର୍ମେସନ୍ ରହୁଛି କି ହଁ, ଏକ୍ଜାମ୍ ମ୍ୟାଥ୍, ଇଂଲିଶ, ଯେଉଁ ମ୍ୟାଥ୍, ରିଜନିଂ, DI ଏସବୁ ହେଇଯାଇଛି, ଆଉ ଯେଉଁ ବାକି ଅଦର ପାର୍ଟ ରହିଲା ତାକୁ ଆଉ ଥରେ ବୋଧେ କରିବେ, ମାନେ ଇଏ ଥରେ ହେଇଗଲା ପାର୍ଟ 1, ଇଏ ପାର୍ଟ 2 ଏମିତି କରିବେ। ନାଇଁ, ସେମିତି ତ ଏକ୍ଜାମ୍ ହୁଏନି। ଯଦି ହେବ ପୁଣି ଆଉ ଥରେ ପ୍ରପର୍ ସିଲାବସ୍ ଅନୁସାରେ ପ୍ରପରଲି ଏକ୍ଜାମ୍ ହେବ। ତ ସେଇ ଜିନିଷ ଆମେ ସାର୍ଙ୍କୁ ମେଲ୍ କରିଦେବା। ତ ଯେଉଁ ପିଲାମାନେ କରିନାହାନ୍ତି, 4 ତାରିଖ ଦେଇଛନ୍ତି ଡେଟ୍, ତ ତା ପୂର୍ବରୁ 1 ତାରିଖ 2 ତାରିଖ ଭିତରେ ମେଲ୍ କରିଦିଅନ୍ତୁ ନର୍ମାଲି କି ସାର୍ ଆଉ ଥରେ ଏକ୍ଜାମ୍ କରନ୍ତୁ। ଆଉ କିଛି ଏମିତି ଷ୍ଟ୍ରାଇକ୍ ଫାଇକ୍ କରିକି ହୋ ହଲ୍ଲା କ'ଣ କଲେ ସେଇଟା ଠିକ୍ ନୁହଁ ଜିନିଷ। ଷ୍ଟୁଡେଣ୍ଟ ଲାଇଫ୍ ତ ଭାୟୋଲେସନ୍ ଏତେ ବି କରିବା ଠିକ୍ ନୁହଁ। ଏକ୍ଜାମ୍ ଟିକେ ହେଇଛି, ସିଏ ବି ସାଙ୍ଗେ ସାଙ୍ଗେ ତ ଟ୍ୱିଟ୍ କରି ଜଣେଇଛନ୍ତି, ସେଥିରେ କିଛି ଇସ୍ୟୁ ନାହିଁ। ତ ଯେଉଁ ପିଲାମାନେ କରିନାହାନ୍ତି ତାଙ୍କୁ ଅପଡ଼େଟ୍ କରାଇଦେଲି କି ଆପଣମାନେ ଯାଇ ମେଲ୍ କରିଦିଅନ୍ତୁ, ଏକ୍ଜାମ୍ ଆଉ ଥରେ ହେବ, ପଢ଼ାପଢ଼ି ବାକି କଣ୍ଟିନ୍ୟୁ ରଖନ୍ତୁ। ଏତିକି ଥିଲା କଥା। ତ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।